ମଥାରେ ମଥାମଣି, ବେକରେ ସୁନାର ହାର, ପାଦରେ ପାଉଁଜି, ସୁନାର କାନଫୁଲକୁ ହାତରେ ଦୁଇପଟ ଶଙ୍ଖା। ପାଟ ପିନ୍ଧି ସଜେଇ ହୋଇଛି ସନ୍ତୋଷିନୀ। ହସ ହସ ମୁହଁ, ଚାତକ ଚାହାଣୀରେ ଅନାଇ ବସିଛି ବର ବାଟକୁ। ଏଇ ଶୁଭିଲା ବରଯାତ୍ରୀଙ୍କ ଡାକ। ବାଜା ବଜାଇ, ବାଣ ଫୁଟାଇ ନାଚରେ ମସଗୁଲ ପୁରା ବାରାତ। ସନ୍ତୋଷିନୀଙ୍କ ମଥାରେ ସିନ୍ଦୁର ଭରି ସାତ ଜନ୍ମର ସାଥୀ କରିବାକୁ ବରଯାତ୍ରୀଙ୍କୁ ଧରି ମଣ୍ଡପ ମୁହାଁ ସଫ୍ଟୱେୟାର ଇଞ୍ଜିନିୟର। ମନ୍ତ୍ରପାଠ ସହିତ ହିନ୍ଦୁ ରୀତିନୀତିରେ ବିବାହ ହେଲା। ହୋମନିଆଁକୁ ସାକ୍ଷୀ ରଖି ସନ୍ତୋଷିନୀଙ୍କୁ ଜୀବନସାଥୀ କଲେ କ୍ଷୀରୋଦ। ହେଲେ କୌଣସି ହୋଟେଲରେ ନୁହେଁ, ଆଶ୍ରମରେ ପଡ଼ିଲା ହାତଗଣ୍ଠି। ଆଉ ଏତେ ସାଧାରଣ ନଥିଲା ଆପଣ ଦେଖୁଥିବା ଏ ବିବାହ। ସବୁ ଝିଅଙ୍କର ସ୍ୱପ୍ନ ଭଳି ଏ ବାହାଘର ବି ସତ, ହେଲେ ସବୁ ଝିଅଙ୍କର ଭାଗ୍ୟ ଭଳି ନୁହେଁ। କାରଣ ବେଦୀ ଉପରେ ସିନ୍ଦୁର ନାଉଥିବା ସନ୍ତୋଷିନୀ ପିଲାଟି ବେଳୁ ଅନାଥ। 12 ବର୍ଷ ବୟସରେ ଚାଲିଗଲେ ବାପା ମା। ମାମୁ ମାଇଁ ଦାୟିତ୍ୱ ନେଇଥିଲେ, ହେଲେ ପାଠ ପଢ଼ାଇବାକୁ କହି ମଞ୍ଚେଶ୍ୱର ରାସ୍ତା କଡ଼ରେ ଛାଡ଼ିଦେଇ ଗଲେ। ସେବେଠାରୁ ଭୁବନେଶ୍ୱରର ଘାଟିକିଆସ୍ଥିତ ଜୀବନଜ୍ୟୋତି ଆଶ୍ରମ ପାଲଟି ଯାଇଥିଲା ସନ୍ତୋଷିନୀଙ୍କର ନୂଆ ଠିକଣା। ଆଉ ଏବେ ଏହି ଆଶ୍ରମ ପରିସରରେ ଜାକଜମକରେ ଉଭୟଙ୍କର ବାହାଘର ହୋଇଛି, ଠିକ୍ ଗୋଟେ ଘରର ଅଲିଅଳି ଝିଅ ଭଳି।
କେବେ ବି ଭାବିନଥିଲି କି ମୁଁ ଏତେ ଭଲ ଘରେ ବାହା ହେବି କି ଏତେ ଭଲ ପରିବାର ପାଇବି, ମୁଁ କେବେ ଭାବିନଥିଲି। ବାପା ମା' ତ ଥିଲେ ବହୁତ ଖୁସି ହେଇଥାନ୍ତି, ହେଲେ ଏବେ ତାଙ୍କଠୁ ଆଉ ବହୁତ ବାପା ମା' ପାଇଛି, ବହୁତ ଖୁସି ହେଇଛି। ଯେବେଠୁ ମୁଁ ଏଇଠି ଆଶ୍ରମରେ ରହିଲିଣି, ଆମ ଏଇଠି ଜୀବନଜ୍ୟୋତି ଆଶ୍ରମରେ, ମୋତେ କେବେ ବି ଅନୁଭବ ଲାଗେନି କି ମୋର କେହି ନାହାନ୍ତି।
ନା, ଗୋଟେ ଇଚ୍ଛା ଥିଲା ସଂସ୍ଥାରେ ଏମିତି ବାହାର କରି ହେବାକୁ, ସେଥିପାଇଁ ବାହାରିଲୁ। ମୁଁ ଆଇଟିରେ କାମ କରେ, ଆମର ହାର୍ଡ଼ୱେୟାର ଇଏରେ କାମ କରେ, ମୁଁ କମ୍ପ୍ୟୁଟର ହାର୍ଡ଼ୱେୟାର କାମ କରେ। ନୂଆ ଅଲଗା ଟାଇପ୍ର ଗୋଟେ ଇଏ ବିବାହ ପାଇଁ ଚାହିଁଥିଲି, ସେ ସକାଶେ ବିବାହର ହେଲା।
ଆଜି ଯେଉଁଠି ସନ୍ତୋଷିନୀଙ୍କର ବାହାଘର, ସେହି ଆଶ୍ରମରେ ରହି ଦଶମ, ITI ଓ ତାପରେ ସେ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଥିଲେ। ଏବେ ହାଇଦ୍ରାବାଦର ଏକ ହୋଟେଲରେ ସେ ଆକାଉଣ୍ଟାଣ୍ଟ। ଏହି ଆଶ୍ରମ ତାଙ୍କ ପରିବାର। ଆଶ୍ରମରେ ବିବାହ ସହ ବାପା ମା ଛେଉଣ୍ଡ ବୋଲି ଯେମିତି ସନ୍ତୋଷିନୀ ଅନୁଭବ ନ କରିବେ, ସେଥିଲାଗି କେଉଁଥିରେ ଊଣା କରେନି ଜୀବନଜ୍ୟୋତି ଆଶ୍ରମ। ସମସ୍ତଙ୍କ ଭଳି ରିଙ୍ଗ ସେରିମନି ହେଲା, ମେହେନ୍ଦି ହଳଦୀ ସାଙ୍ଗକୁ ମଙ୍ଗନ ବି କରାଗଲା। ବାହାଘରରେ ଜମିଥିଲା ଭୋଜିଭାତର ଆସର। ଭଳିକି ଭଳି ଷ୍ଟାର୍ଟର୍ସକୁ ମେନ୍ କୋର୍ସରେ ମଟନ। ଝିଅକୁ ଆଶୀର୍ବାଦ କରିଥିଲେ ଅତିଥି। ବିଦାୟୀ ବେଳେ ଆଶ୍ରମ ପକ୍ଷରୁ ଝିଅକୁ ସୁନା ରୂପା ସହ sofa set, bed, TV, fridge ଏବଂ ସବୁ ଘରକରଣା ଦିଆଯାଇଛି।
ଆମ ଓଡ଼ିଆ ସଂସ୍କୃତିରେ ଯାହା ଆଜ୍ଞା ରହିଛି, ସମସ୍ତ ବିଧି ମୁତାବକ ଆମେ କନ୍ୟାଦାନ କରୁଛୁ। ବହୁତ ଖୁସିର ବିଷୟ ଆଜ୍ଞା, ଆମ ଝିଅ ବାହା ହେଉଛି, ଆମେ ଖୁସି ହେବୁନି? ଆଉ ଯାହା ଯେମିତି ଝିଅକୁ ଦେବା କଥା, ଆଳି ଅଳଙ୍କାର ଯାହା ଦେବା କଥା, ସମସ୍ତ ଜିନିଷ ପ୍ରଦାନ କରିଛନ୍ତି।
ଯେତେବେଳେ ତା ବାପା ମା' ମରିଗଲେ, ସେତେବେଳେ ତାର ମାମୁଁ ତାକୁ ଆଣି ଛାଡ଼ି ଦେଇଥିଲେ। ପୋଲିସ ତାକୁ ରେସ୍କ୍ୟୁ କରିଥିଲା। ଝିଅର ଗହଣା, ହାର, ଏ ଟୁ ଜେଡ଼୍, ବ୍ରେସଲେଟ୍ ସବୁ ଜିନିଷ ଦେଉଛନ୍ତି। ଆଉ ଅନୁଷ୍ଠାନ ଯେ ଫାଉଣ୍ଡର ପ୍ରଫୁଲ୍ଲ ସାର୍ ମଧ୍ୟ, ସେ ମଧ୍ୟ ମଙ୍ଗଳସୂତ୍ର, ଚୁଡ଼ି ଆଉ ମୁଦି ଜ୍ୱାଇଁକୁ ମଧ୍ୟ ସବୁ ଜିନିଷ ଦେଉଛନ୍ତି।
ମୁଁ କନ୍ୟାଦାନ କରିବା ପାଇଁ ଇଚ୍ଛା କଲି। ଏଇଟା ବହୁତ ଖୁସିର ବିଷୟ। ଆମେମାନେ ସମସ୍ତେ ଏମିତି ଆଗକୁ ଆସିବା ଦରକାର ଏବଂ ସମାଜର ତଳ ସ୍ତରରେ ଥିବା ପିଲାମାନଙ୍କୁ ଆମେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଚିତ।
ପୂର୍ବରୁ ଜୀବନଜ୍ୟୋତି ଆଶ୍ରମରୁ ଦୁଇଟି ଝିଅ ବିବାହ କରିଛନ୍ତି। ସେମାନେ ଏବେ ଶାଶୁଘରେ ହସଖୁସିରେ ଅଛନ୍ତି। ଏବେ ସଂସାର ଗଢ଼ିବାକୁ ପାଦ ବଢ଼ାଇଛନ୍ତି ସନ୍ତୋଷିନୀ। ତେବେ କ୍ଷୀରୋଦଙ୍କ ଭଳି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଶ୍ରମରୁ ଜଣେ ଅନାଥ ଝିଅକୁ ବାହା ହେବା ଅନ୍ୟ ପାଇଁ ପ୍ରେରଣା ସାଜିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।